ଆଜି 2021 ମସିହା ସେପ୍ଟେମ୍ବର ମାସ 24 ତାରିଖ ଶୁକ୍ରବାର, କନ୍ୟା ମାସ 8 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ତୃତୀୟା ତିଥି ସକାଳ 8ଟା 30 ମିନିଟ୍ ଗତେ ଚତୁର୍ଥୀ ତିଥି, ଅଶ୍ୱିନୀ ନକ୍ଷତ୍ର ସକାଳ 8ଟା 54 ମିନିଟ୍ ଗତେ ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର, ବ୍ୟାଘାତ ଯୋଗ ବିଷ୍ଟିକରଣ ସକାଳ 8ଟା 30 ମିନିଟ୍ ଗତେ ବପକରଣ, ବିଛା ଧନୁ ମୀନ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର, ପୋଟଳ ନ ଖାଇଲେ ଭଲ। ସକାଳ 8ଟା 30 ମିନିଟ୍ ପରେ ମୂଳା ନ ଖାଇଲେ ଭଲ। ଯୋଗିନୀ ଆଗ୍ନେୟ ସକାଳ 8ଟା 30 ମିନିଟ୍ ପରେ ନରୋତେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଥୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ଦିବା 10ଟା 8 ମିନିଟରୁ ଦିବା 11ଟା 38 ମିନିଟ୍, ସକାଳ 8ଟା 38 ମିନିଟରୁ ଦିବା 10ଟା 8 ମିନିଟ୍। ଶୁଭ ସମୟ ପ୍ରାତଃ 5ଟା 40 ମିନିଟରୁ 6ଟା 26 ମିନିଟ୍, ସକାଳ 7ଟା 16 ମିନିଟରୁ 8ଟା 37 ମିନିଟ୍, ଦିବା 12ଟା 3 ମିନିଟରୁ 3ଟା 13 ମିନିଟ୍। କୁମ୍ଭ ରାଶି, ନିଜର ବ୍ୟକ୍ତିତ୍ୱର ଉନ୍ନତି କରିବା ପାଇଁ ଗମ୍ଭୀର ଭାବେ ଚେଷ୍ଟା କରନ୍ତୁ। ଧନ ଆଜି ଆପଣଙ୍କ ହାତରେ ରହିବ ନାହିଁ, ସେଥିପାଇଁ ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଯେମିତି ଆପଣ ଭାବିଛନ୍ତି ଆପଣଙ୍କ ସାଙ୍ଗଠୁ ବି ଅଧିକ ସାହାଯ୍ୟ କରିବେ। ଆଜି ଆପଣଙ୍କ ପ୍ରିୟ ଟିକେ ବିରକ୍ତ ହୋଇପାରନ୍ତି, ତାହା କାରଣରୁ ଆପଣଙ୍କ ମାନସିକ ଚାପ ଆହୁରି ବଢ଼ିପାରେ। କାର୍ଯ୍ୟାଳୟରେ ଯାହା ସହିତ ସବୁଠୁ କାମ କଥା ହେଉଥିଲେ ଆଜି ତାଙ୍କ ସହିତ ଭଲ କଥାବାର୍ତ୍ତା ହେବା ସମୟରେ ଚାହିଦା ଅନୁସାରେ ଆପଣ ସମସ୍ତଙ୍କଠାରୁ ଦୂରରେ ଆପଣ ଏକାକୀ ରହିବାକୁ ପସନ୍ଦ କରିବେ। ଏହା ଆପଣଙ୍କ ପାଇଁ ହିତକାରୀ ମଧ୍ୟ ହେବ। ଜୀବନସାଥୀ ସହିତ ଗୋଟେ ଆରାମଦାୟକ ଦିନ କାଟିବେ।